ଶ୍ରୀରାମ।
ହରି ଓମ୍। ଓଁ ନମୋ ଭଗବତେ ବାସୁଦେବାୟ। ଯସ୍ୟାଙ୍କେ ଚ ବିଭାତି ଭୂଧର ସୁତା ଦେବାପଗା ମସ୍ତକେ ଭାଲେ ବାଲ ବିଧୁର୍ଗଲେ ଚ ଗରଳಂ ଯସ୍ୟୋରସି ବ୍ୟାଲରାଟ ସ୍ୱୟଂ ଭୂତି ବିଭୂଷିତଂ ସୁରବର ସର୍ବାଧିପ ସର୍ବଦା ସର୍ବଗତଃ ଶିବ ଶଶିନିଭ ଶ୍ରୀଶଙ୍କର ପାତୁ ମାಂ, ଶ୍ରୀଶଙ୍କର ପାତୁ ମାಂ। बोल आनंद कंद भगवान की, सच्चिदानंद भगवान की, राजीव लोचन रघुवंशनाथ राम की। ଅଯୋଧ୍ୟା କାଣ୍ଡ ନା, ଅଯୋଧ୍ୟା କାଣ୍ଡ ଲୀଳା ରାମଙ୍କର ହେଉଛି, କିନ୍ତୁ ବର୍ଣ୍ଣନା କରାହେଉଛି ଶିବଙ୍କର। ପ୍ରଥମ ଶ୍ଲୋକ ଭଗବାନ ଶଙ୍କରଙ୍କ ବର୍ଣ୍ଣନା କରାହେଉଛି। ଯେଉଁ ଲୋକ ଘରେ କଳି କଜିଆ ରେଗୁଲାର ଲାଗୁଛି, ଭାଇ ଭାଇ ଭିତରେ, ବାପ ପୁଅ ଭିତରେ, ଭଉଣୀ ଭଉଣୀ ଭିତରେ, ବୋହୂ ଭାଉଜ ନଣନ୍ଦ ଭିତରେ, ଶାଶୁ ବୋହୂ ଭିତରେ, हमसे कोई ज़्यादा नहीं, हम किसी से कम नहीं, ଅନ୍ୟ କୁଆଡ଼େ ଯାଆନ୍ତୁ ନାହିଁ, ଦୟାକରି ଅଯୋଧ୍ୟା କାଣ୍ଡ ପଢ଼ନ୍ତୁ। ଅଯୋଧ୍ୟା କାଣ୍ଡ, ଯୁଦ୍ଧ ହେବନି, ତୁ ତୁ ମେ ମେ ନଥିବ, ସାଦା ସିଧା ସମସ୍ତେ ସମସ୍ତଙ୍କୁ ମାନୁଥିବେ। ଅଯୋଧ୍ୟା କାଣ୍ଡ ଏଭଳିଆ କାଣ୍ଡ ଲେଖିଲା ବେଳେ ତୁଳସୀ ଦାସ ଗୋସ୍ୱାମୀ ଧ୍ୟାନସ୍ଥ ହେଇଯାଇଥିଲେ, ତପମଗ୍ନ ହେଇଗଲେ। ମୁଁ କାହା କଥା ଲେଖିବି? ଭଗବାନଙ୍କ ଜୀବନରେ ଘଟୁଥିବା ବିଶିଷ୍ଟ ଘଟଣା ମୋ କଲମ ଆଜି ଲେଖିବ, ଚଳଚଞ୍ଚଳ ହେବ। ରାମଙ୍କର କାହାଣୀ, ରାମଙ୍କର କାହାଣୀ ରହିଗଲେ। କହିଲେ ମୋତେ ଭରସା କିଏ ଜାଣିଛନ୍ତି ନା? ନା କିଏ? ନା ଶିବ, ଯାହାଙ୍କର କୋଳରେ ମା ପାର୍ବତୀ ବିରାଜମାନ କରିଛନ୍ତି। ଯସ୍ୟାଙ୍କେ ଚ ବିଭାତି ଭୂଧର ସୁତା, ଭୂଧର ଅର୍ଥ ହିମାଳୟ ପର୍ବତ କନ୍ୟା ପାର୍ବତୀ, ଏବଂ ଦେବାପଗା ମସ୍ତକେ, ମୁଣ୍ଡ ଉପରେ ଗଙ୍ଗା, କଳକଳ ନାଦିନେ ଗଙ୍ଗା ଜଗିଛନ୍ତି, କୋଳରେ ପାର୍ବତୀ, ମୁଣ୍ଡ ଉପରେ ଗଙ୍ଗା ଜଗିଛନ୍ତି। ଭାଲେ ବା ବ୍ୟାଲ ବିଧୁ ଗଲେ ଚ ଗରଳମ, ଦ୍ୱିତୀୟ ଚନ୍ଦ୍ର ପ୍ରତିପଦାନ ଦ୍ୱିତୀୟ ଚନ୍ଦ୍ର କପାଳରେ। ବନ୍ଦେ ବୋଧମୟଂ ନିତ୍ୟମ ଗୁରୁ ଶଙ୍କର ରୂପିଣମ ଜମାଶ୍ରିତ ବକ୍ରପି ଚନ୍ଦ୍ର ସର୍ବତ୍ର ବନ୍ଦିତେ। ଚନ୍ଦ୍ରଟା ବଙ୍କା ହେଇକିରି ତାଙ୍କ କପାଳରେ ଅଛନ୍ତି, ଗୋଲ ନୁହଁ। କେତେ ସୁନ୍ଦର ବିଚକ୍ଷଣ ଲେଖିଛନ୍ତି। ଭାଲେ ବାଲ ବିଧୁ, ଚନ୍ଦ୍ରମା ବାଳକ ଚନ୍ଦ୍ର, ଛୋଟିଆ ଚନ୍ଦ୍ର, ଗଳେ ଚ ଗରଳମ, ଗଳାରେ ଗରଳ। ସମୁଦ୍ର ମନ୍ଥନ ବେଳେ ସବୁ ଜିନିଷ ସମସ୍ତେ ନେଲେ, କ'ଣ ବଳିଲା ବୋଲି ବିଚାର କଲା ବେଳକୁ ବିଷଟା ବଳିଲା। ବିଷ୍ଣୁ କହିଲେ ନା, ବ୍ରହ୍ମା କହିଲେ ନା, ଅସୁର କହିଲେ ନା, ବଳି କହିଲା ନା, ସମସ୍ତେ କହିଲେ ନା, କେହି ନେବୁ ନାହୁଁ। ଯଦି ସଂସାର ଭିତରେ ହଳାହଳ ବିଶ୍ୱବ୍ୟାପୀ ବିଷ ବ୍ୟାପିଯିବ, ସରିଗଲା କଥା। ତେଣୁ କିଏ ନେବ, କିଏ ନେବ? କହିଲେ ସବୁଠାରୁ ଯେଉଁ ଜିନିଷ ଗୁଡ଼ାକ ଅଳିଆ, ଯେଉଁମାନଙ୍କୁ ଅନୟୁଜ୍ଡ ଜିନିଷ, ତାକୁ କେହି ବ୍ୟବହାର କରିବେ ନାହିଁ, ଶିବ ନେଇଯାଅ। ନା ନେଇଯିବା। ସାପକୁ କିଏ ବ୍ୟବହାର କରେ ଶିବଙ୍କ ପାଖରେ? ଯାହା ପୁଅ 6ଟା ମୁହଁ ହେଇଥିବ ତାକୁ କିଏ ନେବ? କହିଲେ ମୋ ପୁଅ ତୁ ହ। ଯେଉଁ ପୁଅଟାର ଲମ୍ବା ଭଳିଆ ଶୁଣ୍ଢ, ହାତୀ ଶୁଣ୍ଢ, ତୁ ମୋ ପାଖରେ ରହ। ଆରେ ଗୁଣ ଦରକାର, କ'ଣ ହେଇଗଲା? ଯାହା ସ୍ତ୍ରୀ ତ୍ରିଭୁବନରେ ସବୁଠାରୁ ସୁନ୍ଦରୀ, ତା ଭଳିଆ ସୁନ୍ଦର ପୁରୁଷ ଆଉ କିଏ ଅଛନ୍ତି? ଶିବ କହିଲେ ମୁଁ ନେବି।
ସମସ୍ତେ କହିଲେ, ଶିବ ତୁମେ ତ ସୁନ୍ଦର ନୁହଁ। ନା, ମୋ ଭିତରେ ଅସୁନ୍ଦର ପଣିଆ କେଉଁଠି ଅଛି? ନା, ଆପଣଙ୍କ ମୁଣ୍ଡ ଉପରେ ଦ୍ୱିତୀୟା ଚନ୍ଦ୍ର, ତାପରେ ଗଙ୍ଗା, ଡେଲି ମୁଣ୍ଡ ଉପରେ ପାଣି ମାଡ଼ ହେଉଛି, କାହିଁକିନା ଆପଣ ସଦାବେଳେ ଟେନସନ୍ ମୁଣ୍ଡ ରହୁଛ, ରହିଲା ଭଳିଆ ରହୁଛନ୍ତି ଆପଣ। ପାଣି ଖାଲି ବାଡ଼ିଆ ପିଟା ଆପଣଙ୍କ ମୁଣ୍ଡ ଉପରେ ବାଜୁଛି। ଚାରିଟା ବେଲପତ୍ର ଗୋଟେ କଦଳୀରେ ସନ୍ତୁଷ୍ଟ ଆପଣ ରହିବ। ପୁଣି ହିମ ଗହ୍ୱର ଭିତରେ ଆପଣ ବାହାରକୁ ଚିତା ଭସ୍ମକୁ ପିନ୍ଧି ଆପଣ ଧାରଣ କରିଥିବେ, ଆପଣ ଠିକ୍ ନାହାନ୍ତି। ଅସୁନ୍ଦର ସହିତ କଦର୍ଯ୍ୟ ସହିତ ସୌନ୍ଦର୍ଯ୍ୟ ମିଶିଲେ, ନେଗେଟିଭ୍ ପଜିଟିଭ୍ ଲାଗିଲେ ଲାଇନ୍ ଜଳିବ। ତମେ କ'ଣ ଜାଣିଛ? ପାର୍ବତୀ ମୋର ସ୍ତ୍ରୀ, ପାର୍ବତୀ ମୋର ଘରଣୀ। ଚିତା ଭସ୍ମ ଲେପ ଗରଳ ମସନଂ ଦିକ୍ପଟଧର ଜଟାଧାରୀ କଣ୍ଠେ ଭୁଜଗପତିହାରୀ ପଶୁପତି କପାଳୀ ଭୂତେଶो ଭଜତି ଜଗଦୀଶୈକ ପଦବୀಂ ଭବାନୀ ତ୍ୱତ୍ପାଣି ଗ୍ରହଣ ପରିପାଟି ଫଳମିଦମ। ମଶାଣିର ପାଉଁଶ, ମଶାଣି ନାଁ ଶୁଣିଲେ ଲୋକ ଡରିବେ। ଇଏ ମଶାଣିର ପାଉଁଶ ମଥାରେ ବୋଳି ହେବେ। ମଶାଣି ହେଉଛି ତାଙ୍କର କ'ଣ ଚାକିରି ଜାଗା, ସେଇଠି ଚାକିରି କରୁଛି, ତାଙ୍କ ଅଫିସଟା ମଶାଣି। ହୁସିଆର ଠେଙ୍ଗା ଧରି ବୁଲୁଥିବେ। ଶ୍ମଶାନ ନୀଳୟ, ତାଙ୍କ ଘର ହେଉଛି ମଶାଣି। ପିନ୍ଧିଥିବେ କ'ଣ? ବ୍ୟାଘ୍ର ଚର୍ମ, ଗଛର ବଳକଳ, ବେଳେବେଳେ ଉଲଗ୍ନ, ପିନ୍ଧିଲେ ଭଲ ନ ପିନ୍ଧିଲେ ଭଲ। ଖାଇବା ହେଲା ଚାରିଟା ବେଲପତ୍ର ଗୋଟେ କଦଳୀ। ଭଜନ ପ୍ରଧାନ ଜୀବନ, ତେଣୁ ଭୋଜନ ନାହିଁ, ବେଲପତ୍ର କଦଳୀ, ରୋଷେଇବାସ କରିବା ଦରକାର ନାହିଁ, ଫଳମୂଳ ଖାଇଦେଲେ ଗଲା। ଏଇଭଳିଆ ଦିଅ, କେଡ଼େ ସୁନ୍ଦର ଦିଅ ପାର୍ବତୀ କି ରଖିଲେ। ସବୁ ନେଗେଟିଭ୍ ଜିନିଷଟା ତାଙ୍କ ପାଖରେ ପଜିଟିଭ୍। ବିଷ ବାହାରିଲା ତା ଭିତରେ ସମୁଦ୍ର ଭିତରୁ ମନ୍ଥନରୁ। କିଏ ନେବ, କିଏ ନେବ, କିଏ ନେବ? ଶିବ କହିଲେ ହମ୍ ହେ, ମୁଁ ଅଛି, ଯଦି କେହି ବ୍ୟବହାର କରୁନ ମୋତେ ଦେଇଦିଅ। ଶିବ ଆନନ୍ଦରେ ତାକୁ ଗ୍ରହଣ କରିଦେଲେ। ଜାଣିନାହାନ୍ତି ବିଷର ପରାଭବ କ'ଣ, ୟାଙ୍କର ସ୍ୱଭାବ ତ ଭାରି ଭଲ। ତେଣୁ କ'ଣ କଲେ? ଶଙ୍କର ଭଗବାନ ଗ୍ରହଣ କରିଦେଲେ। ଗଳାରେ ରହିଲା ଗରଳ, ଭିତରକୁ ଗଲେ ଦେହ ଖରାପ ହେବ, ଛାଡ଼ିଦେଲେ ବାନ୍ତି କଲେ ଯିଏ ଖାଇବ ମରିବ, ଦୋଷ ୟାଙ୍କୁ ଲାଗିବ। କହିଲେ ଗଳାରେ ରହିଲା ବିଷ, ରାମ ନାମକୁ ଯୋଡ଼ିଦେଲେ, ବିଷ ସହିତ ରାମ, ଶିବ ନେଲେ ବିଶ୍ରାମ। କହିଲେ ଭାଲେ ବ୍ୟାଲ ବିଧୁ, ଭାଲେ ବ୍ୟାଲ ବିଧୁର ଗରେ ଗଲେ ଚ ଗରଳମ ଯସ୍ୟ ରସି ବ୍ୟାଲ ରାଟ। ଏମିତି ଦିଅ କେଉଁଠି ଆପଣ ଦେଖିବେ? ସ୍ୱୟଂ ଭୂତି ବିଭୂଷଣ ସୁରବର, ଏ ଯେଉଁ ଦେବତା ବିଭୂତି ଭୂଷଣ ହେଇଛନ୍ତି, ସର୍ବାଧିପ ସର୍ବଦା, ସମସ୍ତେ ପୂଜା କରୁଛନ୍ତି ୟାକୁ। ସର୍ବ ସର୍ବଗତ, ଚାରିଆଡ଼ିକି ଯାଇପାରନ୍ତି ଭଗବାନ, ସର୍ବବ୍ୟାପକ, ଚନ୍ଦ୍ର ସଦୃଶ ଧବଳ ରୂପାଙ୍କର। ହେ ଭଗବାନ ଶଙ୍କର, ଆପଣ ଆମକୁ ଉଦ୍ଧାର କରନ୍ତୁ, ଆପଣ ମୋତେ ଉଦ୍ଧାର କରନ୍ତୁ। ତୁଳସୀ ଦାସ ଲେଖିଲେ, କାହିଁକିନା ତମେ ସାହାଯ୍ୟ ନ କଲେ ପ୍ରଭୁ ମୁଁ ଲେଖିପାରିବିନି, ଭଗବାନଙ୍କର ବିଚିତ୍ର କଥାରେ ପ୍ରବେଶ କରିପାରିବିନି, ତମେ ମୋତେ କୃପା କର। ସର୍ବ ସର୍ବଗତ ଶିବ ଶଶିନିଭ, ଚନ୍ଦ୍ର ଭଳିଆ ଭଗବାନ ଶ୍ରୀ ଶଙ୍କର ପାତୁ ମମତ ଉଦ୍ଧାର କର। କଳି ଯୁଗର ଲୋକ ଜଗନ୍ନାଥକୁ ପଛରେ ଡାକିବ, ଆଗୁଆ ଡାକନ୍ତୁ, ଚିନ୍ତା ନାହିଁ, ଏଇଟା ଆପଣଙ୍କର କଥା। ମୋ ଭାବନା ଗ୍ରନ୍ଥର ଅବଲମ୍ବନରେ ମୁଁ କହୁଛି। ବ୍ରହ୍ମାଙ୍କୁ ଡାକିବ ପଛରେ, ଆଗ ଶିବଙ୍କୁ ଡାକିବ। ଆଗ ପୁରୀ ଯାଆନ୍ତୁ ଆପଣ, ପୁରୀ ଲୋକ, ଖାସ ପୁରୀ ଲୋକ ଜଗନ୍ନାଥଙ୍କୁ ତ ଡାକନ୍ତି, ବୁଝନ୍ତି, ମୁଣ୍ଡିଆ ମାରନ୍ତି, କିନ୍ତୁ ଲୋକନାଥଙ୍କୁ ଛାଡ଼ନ୍ତିନି, ଶିବଙ୍କୁ। ତିନି ଦେବତା ପ୍ରସିଦ୍ଧ ଦେବତା, ବ୍ରହ୍ମା ବିଷ୍ଣୁ ମହେଶ୍ୱର। ବ୍ରହ୍ମାଙ୍କର ବାହନ ହଂସ। ହଂସ କେଉଁଠି ରହେ? ପାଣିରେ। ଜଳତତ୍ତ୍ୱର ଅଧିକାରୀ ବ୍ରହ୍ମା, ତାଙ୍କର ବାହନ ହଂସ। ତେଣୁ ଯେତେ ପରମହଂସ ବ୍ରହ୍ମାଙ୍କୁ ଡାକନ୍ତି, ବ୍ରହ୍ମତତ୍ତ୍ୱ ପ୍ରଣବ ଉପାସକ। ବିଷ୍ଣୁଙ୍କର ବାହନ ଗରୁଡ଼, ରହେ ଆକାଶରେ। ଦେବତାମାନଙ୍କର ଆରାଧ୍ୟ ଭଗବାନ ବିଷ୍ଣୁ। ସଶଙ୍ଖ ଚକ୍ରମ ସକିରୀଟ କୁଣ୍ଡଳମ ସପୀତ ବସ୍ତ୍ରମ ସରସୀ ରୁହେ କ୍ଷଣମ ସହାର ବକ୍ଷ ସ୍ଥଳ କୌସ୍ତୁବାଶ୍ରିୟମ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜମ। ଭଗବାନ ବିଷ୍ଣୁଙ୍କ ହେଡ଼କ୍ୱାର୍ଟର ବୈକୁଣ୍ଠ ନା, ଏଠି କୁଣ୍ଠା ନାହିଁ, ସବୁ ଜିନିଷ ମିଳିବ, ବିନା କୁଣ୍ଠାରେ ଦେବେ ଭଗବାନ, ବିନା କୁଣ୍ଠାରେ। ଶିବ ତାଙ୍କ ବାହନ ବୃଷଭ, ରହେ ମାଟିରେ, ପୃଥିବୀରେ। ତେଣୁ ପୃଥିବୀ ଲୋକମାନେ ଶିବଙ୍କୁ ଡାକ, ହେ ପୃଥିବୀବାସୀ, ତମେ ଶିବଙ୍କୁ ଡାକ ପାଇବ। ଶିବଙ୍କର କ୍ୱାର୍ଟର ହେଉଛି ଆଜ୍ଞା ଏଇ ପୃଥିବୀରେ, ମଶାଣିଟା ପୃଥିବୀରେ। ଭାରି ମିତ୍ର ପ୍ରିୟ କହୁଥିଲି ନା ପୂର୍ବ ଅଧ୍ୟାୟରେ, ରାମ ମିତ୍ର ପ୍ରିୟ ଜଣାପଡ଼ିଲା। କୃଷ୍ଣ ରାଧାକୁ ଛାଡ଼ିଦେଲେ, ଗୋପୀଙ୍କି ଛାଡ଼ିଦେଲେ, ବାପ ମାଙ୍କୁ ଛାଡ଼ିଦେଲେ, ଦୁଇଟା ବାପା ମା। ଭଗବାନ କୃଷ୍ଣଙ୍କର ପରମାୟୁ ହେଉଛି 125 ବର୍ଷ। 11 ବର୍ଷ 6 ମାସ ଗୋପପୁର, 13 ବର୍ଷ 6 ମାସ ମଥୁରା, 25 ହେଇଗଲା। ଆଉ 100 ବର୍ଷ ଦ୍ୱାରକାରେ ରାଜା। ବଦ୍ରୀନାଥ ଛାଡ଼ିଦେଲେ ଯିବା ପୂର୍ବରୁ ଭଗବାନ ସଂସାର ତ୍ୟାଗ କରେ ଉଦ୍ଧବକୁ। ଭଗବାନ କୃଷ୍ଣ ଉଦ୍ଧବ ଦେଖିବାକୁ ଏକାପରି, ଭଗବାନ କୃଷ୍ଣ ଅଭିମନ୍ୟୁ ଦେଖିବାକୁ ଏକାପରି, ମାମୁଁ ଭଣଜା, ଏ ଦୁଇ ସଖା ଭଗବାନ ପାଖରେ ରଖିନାହାନ୍ତି। କୋଉଥିରେ ସବୁଠି ମିତ୍ରତା ଆଚରଣ କରନ୍ତି, କାହାକୁ ସାଙ୍ଗରେ ରଖନ୍ତିନି, କିନ୍ତୁ ପାଖରେ ରଖିଲେ କାହାକୁ? ସଖାକୁ। ଜାରାଶବର ବୀଣା ବାଣ ମାରିଲା, ଶାଳମଳି ଲତା ତଳେ ଶୋଇଛନ୍ତି, ଗୋଡ଼ ପାଣି ଭିତରେ ହଲଉଛନ୍ତି, ସତେ ମୃଗଟିଏ ପାଣି ପିଇଲା ଭଳିଆ ଲାଗୁଛି। ଆଶା ଆଶଙ୍କା କରିକିରି ମାରିଲା ବାଣ। ସେ ବାଣ ତିଆରି ହେଇଥିଲା ମାରିବା ପାଇଁ, ପାଦରେ ବାଜିଲା, ଆ ବୋଲି ଚିତ୍କାର କଲା। ଆସିକିରି ଦେଖିଲା ଜାରାଶବର। ସେ ଜାରାଶବର କିଏ? ସେ ହେଉଛି ବାଳିର ପୁତ୍ର ଅଙ୍ଗଦ। ବାପ ମଲାବେଳେ ଭାବି ଦେଇଥିଲା, ୟାକୁ ମୁଁ ମାରିବି, ପିତୃହନ୍ତାର ପ୍ରତିଶୋଧ ନେବି। ନା ଏ ଜନ୍ମରେ ନୁହଁ, କୃଷ୍ଣାବତାରରେ, ରାମାବତାର କଥା ଇଏ, କୃଷ୍ଣାବତାରରେ ବାପା ତୁ ମୋତେ ମାରିବୁ, ଜାରାଶବର ହବୁ ତୁ ମୋତେ ମାରିବୁ। ସେଇ ଆସିଲା ବାଣ ମାରିଲା, ଦେଖିଦେଲା ଯେତେବେଳେ କାନ୍ଦିଲା ଭୟଙ୍କର ଭାବରେ। କୃଷ୍ଣ ପଡ଼ିଛନ୍ତି ଦେହ ଛାଡ଼ିକିରି, କାହାକୁ ଡାକିଲେନି, କହିଲେ ଅର୍ଜୁନକୁ ଟିକେ ଡାକ, ସଖା ପ୍ରିୟ ଡାକିଲେ ଭଗବାନ। ଅର୍ଜୁନ ଆସିଲା, ବଳତକ ନେଲେ ଭଗବାନ। ସଖା ପ୍ରିୟ ଭଲ ପାଆନ୍ତି ବୋଲି ଅର୍ଜୁନକୁ। ତା ଇଚ୍ଛା ହେଲା ଏମାନେ ରହିବେ, ଆମେ ରଖିପାରିବୁ, ଭଲ ଜାଗାରେ ଘର କରିପାରିବୁନି। ଇନ୍ଦ୍ରପ୍ରସ୍ଥ ତିଆରି କରିଦେଲେ, ଖାଣ୍ଡବବନ ଦହନ କରିଦେଲେ, ଯେଉଁ ସକାଶେ ସାପ ତକ୍ଷକ ଦଂଶନ କଲା ପରୀକ୍ଷିତକୁ, ପଶ ବୁଡ଼େଇ ଦେଲା। ସଖା ବୋଲି ଭଲ ଘର କରିଦେଲେ, ସଖା ବୋଲି ଦ୍ରୌପଦୀକି ଆଣିଦେଲେ। ତଥାପି ସଖାର ମନ ଦୁଃଖ ହେଲା, ପାଞ୍ଚ ଭାଇ ବାହାବୁ ଗୋଟେ ସ୍ତ୍ରୀ କି, ଏଇଟା କି ବିବାହର ପ୍ରଭୁ? କହିଲେ ମୋ ଭଉଣୀ ଅଛି ସବୁଠାରୁ ସୁନ୍ଦରୀ, ତୋତେ ବାହାଘର କରିଦେବି। ସୁଭଦ୍ରାକୁ ବାହାଘର କରିଦେଲେ। ସଖା ଭାର ଭଗବାନ ଭାରି ସାଙ୍ଗ ପ୍ରିୟ। ଆଜିକାଲି ସାଙ୍ଗ ବନ୍ଧୁ କେହି ନାହାନ୍ତି ଦୁନିଆରେ, ବନ୍ଧୁ ବନ୍ଧୁ କହିଯାଇଛନ୍ତି, କାନ୍ଧରେ ରଖିକିରି ବନ୍ଧୁକ ଗୁଳି ଫୁଟେଇ ଦେଉଛନ୍ତି, ବିପଦରେ ପଡ଼ୁଛନ୍ତି ଆଜ୍ଞା। ଆଜିକାଲି ବନ୍ଧୁ ନାହିଁ, ବନ୍ଧୁହୀନ ଦୁନିଆ ହେଇଯାଇଛି, ଛଳନାର ଦୁନିଆ, ଛଳନା ଭିତରେ ଆମେ ବଞ୍ଚୁଛେ। ଭଗବାନ ବନ୍ଧୁତ୍ୱ କ'ଣ ଦେଖେଇ ଦେଇଛନ୍ତି ଏଇ କାଣ୍ଡରେ ଆପଣ ଦେଖିବେ। ୟା ପରଠୁ ଆରମ୍ଭ ହେବ ସେ ଲୀଳା। ଭଗବାନ ଶଙ୍କରଙ୍କ ପ୍ରାର୍ଥନା କରୁଛନ୍ତି ତୁଳସୀ ଦାସ, କହିଲେ ପ୍ରଭୁ ମୋତେ ଆପଣ ବତେଇ ଦିଅନ୍ତୁ। କ'ଣ ନା ମୋତେ ବତେଇ ଦିଅନ୍ତୁ ଆପଣ, ମୁଁ କେମିତି ଅଯୋଧ୍ୟା କାଣ୍ଡରେ ପ୍ରବେଶ କରିବି, ଭଗବାନଙ୍କର ଗୁଣକୀର୍ତ୍ତନ କରିବି। ଆସି ପଳେଇ ଯାଇଛନ୍ତି ଅଯୋଧ୍ୟା କାଣ୍ଡରେ, ପ୍ରଭୁ ପଳେଇ ଆସିଛନ୍ତି, ସ୍ୱଗୃହକୁ ଆସିଛନ୍ତି। ଯେଉଁଦିନଠୁ ରାମ ବାହା ହେଇକରି ଘରକୁ ଆସିଛନ୍ତି, ଆଗର ଆନନ୍ଦ ଅପେକ୍ଷା ହଜାର ଗୁଣ ଆନନ୍ଦ ବଢ଼ିଯାଇଛି। ଖାଲି ଭାତ ଖାଇବେ, ଭାତ ସାଙ୍ଗରେ ଭିନ୍ନ ଭିନ୍ନ ଆଇଟମ୍ ତରକାରୀ ଖାଇବେ, କେଉଁଟା ଭଲ ଲାଗିବ? ଭିନ୍ନ ଭିନ୍ନ ଆଇଟମ୍। ରାମ ଥିଲାବେଳେ କେବଳ ଭାତଟି ମିଳୁଥିଲା, ଅନ୍ନପ୍ରସାଦ। ସବୁ ଆଇଟମ୍ କେତେବେଳେ ମିଳିଲା? ସୀତା ଆସିବାଠୁ। ସ୍ୱାମୀ ସ୍ତ୍ରୀ ଏ ସାକ୍ଷାତ ପରମ ଲକ୍ଷ୍ମୀ ଭଗବତୀ କୃପାମୟୀ ବିଦ୍ୟ ବିଦ୍ୟ ଜଗଦମ୍ବେ ମା ସୀତା। ରାମ ସୀତା ଲକ୍ଷ୍ମୀ ନାରାୟଣ ପଶିଗଲେ। ଦଶରଥଙ୍କ ଆଖିରେ ଚନ୍ଦ୍ରସୂର୍ଯ୍ୟ ଉଇଁଗଲା, ହୃଦୟରେ କଦମ୍ବ ଟାଙ୍କୁରି ଉଠିଲା ଆଜ୍ଞା, ଏବଂ ପ୍ରାଣ ରୂପକ ଗଙ୍ଗ ଯମୁନା ଉଛୁଳି ଉଠିଲା। ଆ ପୁଅ ବୋହୂ ଆସିଛନ୍ତି, ଆନନ୍ଦ ଆସିଗଲା। ତେଣୁ ଭଗବାନ ଶିବ ମୋତେ ବର୍ଣ୍ଣନା କରିବା ପାଇଁ ଆପଣ ଅନୁପ୍ରେରିତ କରନ୍ତୁ, ଡାକିଲେ, ପ୍ରାର୍ଥନା କଲେ ଶିବଙ୍କୁ। ଆଉ ବିନା ଶିବରେ କୌଣସି ଗ୍ରନ୍ଥ ରଚନା କରିହେବନି। ବୋଲ ଆନନ୍ଦ କନ୍ଦ ଭଗବାନ କି, ସଚ୍ଚିଦାନନ୍ଦ ଭଗବାନ କି। ପ୍ରଭୁ ମୋତେ କୃପା କରନ୍ତୁ, ମୁଁ ଲେଖିବି। ଦ୍ୱିତୀୟ ଶ୍ଲୋକରେ ଲେଖୁଛନ୍ତି ତୁଳସୀ ଦାସ। ତୁଳସୀ ଦାସଙ୍କ ଫିଲୋସଫିକି ଟିକେ ଦେଖନ୍ତୁ। ତୁଳସୀ ଦାସ ରାମଙ୍କ କୃପାରୁ ଲେଖିଛନ୍ତି, ୟା ସତ। ୟା ପୂର୍ବରୁ ସେ କେତେ ବହି ପଢ଼ିଛନ୍ତି, କେଉଁ ରାମାୟଣକୁ ଛାଡ଼ି ନାହାନ୍ତି। ଟିଟ୍ ବିଟ୍ ସବୁ ରାମାୟଣ ଉପରେ ସେ ମାନେ ଭଲ ଭାବରେ ପ୍ରବେଶ କରିଛନ୍ତି। ତାଙ୍କ ରାମାୟଣ ହେଉଛି, ରାମ କିଏ ଜାଣିଛନ୍ତି ନା? ତୁଳସୀଙ୍କ ରାମ ହେଉଛନ୍ତି ତାଙ୍କ ରାମଙ୍କ ପାଖରେ ସୁଖ ନଥିଲା, ରାମଙ୍କ ପାଖରେ ଦୁଃଖ ନଥିଲା, ରାମଙ୍କ ପାଖରେ ଦିନ ନଥିଲା, ରାମଙ୍କ ପାଖରେ ରାତି ନଥିଲା, ରାମଙ୍କ ଆଖିରେ ଲୁହ ନଥିଲା। ଯେଉଁ ଲୁହ ଥିଲା ଦୁଇ ପ୍ରକାର ଲୁହ, ଗୋଟେ ଉଷ୍ମ ଲୋତକ, ଗୋଟେ ଶୀତଳ ଲୋତକ। ରାମ କାନ୍ଦୁ ନଥିଲେ କି କାହାକୁ କନ୍ଦେଇବାକୁ ଭଲ ପାଉନଥିଲେ। ରାମ କାହାକୁ ଉଦ୍ବେଗ ଦେଉନଥିଲେ ଏବଂ ଉଦ୍ବେଗ କାହାଠାରୁ ପାଉନଥିଲେ। ଯସ୍ମାନ ଦ୍ୱିଜତେ ଲୋକା ଲୋକାନ ଦ୍ୱିଜତେ ଚଜ ହର୍ଷା ହର୍ଷୋ ଭୟୋଦ୍ବେଗେଇ ମୁକ୍ତଜ ସଚମେ ପ୍ରିୟ।
ହର୍ଷାହର୍ଷରୁ ଉର୍ଦ୍ଧ୍ୱରେ ଦିବ୍ୟକାନ୍ତି ପୁରୁଷ। ତାଙ୍କ ଭିତରେ ବୈରତା କାହା ପ୍ରତି ନଥିଲା, ନିର୍ବୈର ଅଟନ୍ତି। ଲେଖୁଛନ୍ତି ଦ୍ୱିତୀୟ ଶ୍ଲୋକରେ, ପ୍ରସନ୍ନତା ଯା ନ ଗୋତାଭିଷେକତ ତଥା ନ ମମନେ ବନବାସ ଦୁଃଖିତ ମୁଖାମ୍ବୁଜ ଶ୍ରୀ ରଘୁନାଥ ରଘୁନନ୍ଦନସ୍ୟ ମେ ସଦା ସମା ମଞ୍ଜୁଳ ମଙ୍ଗଳ ପ୍ରଦା। ସୁଖରେ ଯେତିକି, ଦୁଃଖରେ ସେତିକି, ଭଲରେ ଯେତିକି, ମନ୍ଦରେ ସେତିକି, ହାନିରେ ଯେତିକି, ଲାଭରେ ସେତିକି, ଜୟରେ ଯେତିକି, ପରାଜୟରେ ସେତିକି, ପାପରେ ଯେତିକି, ପୁଣ୍ୟରେ ସେତିକି, ଜୟରେ ଯେତିକି, ପରାଜୟରେ ସେତିକି, ଲାଭରେ ଯେତିକି, କ୍ଷତିରେ ସେତିକି, ସବୁଥିରେ ଯେ ସମାନ, ସମାନ ଅବସ୍ଥା, ସମାନ ଅବସ୍ଥାନ ସେ ରାମ। ରାଜ୍ୟାଭିଷେକ ବଳରେ ଯେଉଁ ରାମ ଯେଉଁ ଅବସ୍ଥାରେ ଥିଲେ, ହସୁଥିଲେ, ବସୁଥିଲେ, ଆନନ୍ଦରେ ଥିଲେ, ଜଙ୍ଗଲକୁ ଗଲାବେଳେ ମଧ୍ୟ ରାମ ଥିଲେ। ଏମନ୍ତ ରାମଚନ୍ଦ୍ର ମୋ ଜୀବନରେ ସେଇ ଭାବ ଦିଅନ୍ତୁ, ମୁଁ ସୁଖରେ ଅତି ଉଦ୍ବିଗ୍ନ ହୁଏ ନା କି ଦୁଃଖରେ ମୁଁ ମଧ୍ୟ ଉଦ୍ବିଗ୍ନ ହୁଏ। ଦୁଃଖେଷୁ ଅନୁଦ୍ବିଗ୍ନ ମନା ସୁଖେଷୁ ବିଗତ ସ୍ପୃହ। ସୁଖ ଆସିଲା ବେଳେ ସ୍ପୃହା, ବିଗତ ସ୍ପୃହ, ସ୍ପୃହା ନ ରହୁ, ଦୁଃଖ ବେଳେ ଉଦ୍ବିଗ୍ନ ହୁଏନି। ବିତରାଗ ଭୟ କ୍ରୋଧ ସ୍ଥିତଧି ମୁନିରୁଚ୍ୟତେ, ଆମର ଗୀତା କହିଲେ। ରାମ ସେଇଆ, ଏ ମହାପୁରୁଷଙ୍କର ରୂପ। ରାମ ଆସିଥିଲେ ସଂସାରକୁ। ଆମ ପାଖରେ ଏମିତି ଗୁଡ଼ିଏ ଲୋକ ଅଛନ୍ତି, ଏବେ ବି ଅଛନ୍ତି, କିଛି କିଛି କଳା ନେଇକରି ଅଛନ୍ତି, ଭାରି ଭଲ ଲୋକ। ସମ୍ପଦରେ ଯେତିକି, ବିପଦରେ ସେତିକି। ସମ୍ପଦ ଉଚ୍ଚ, ବିପଦ ଉଚ୍ଚ, ମହତାଙ୍ଗ ମେକ ରୂପତାମ। ମହତ୍ ପୁରୁଷ ମାନେ ସମ୍ପଦରେ ଯେତିକି, ବିପଦରେ ମଧ୍ୟ ସେତିକି। ୟାକୁ ପ୍ରଣାମ କରିବା ଦରକାର। ରାମଙ୍କ ଦ୍ୱିତୀୟ ଶ୍ଲୋକରେ ବର୍ଣ୍ଣନା କରି କରି ଗଦଗଦ ହେଇ ତୁଳସୀଦାସ ଲେଖିଦେଉଛନ୍ତି। କହିଲେ ତାଙ୍କ କଥା କ'ଣ ବର୍ଣ୍ଣନା କରିବି, ତାଙ୍କ କଥା କ'ଣ ମୁଁ କହିବି? ମୁଁ ଯେତେ ଲେଖିଲେ ମଧ୍ୟ ମୋ ଲେଖନୀ ଚୁପ୍ ରହିଯାଉଛି, ମୋ ଲେଖନୀ ଚୁପ୍ ରହିଯାଉଛି। ରାମଙ୍କର ଗୁଣର ବର୍ଣ୍ଣନା କଲେ। ଗୋଟିଏ ଶ୍ଲୋକ ଶିବଙ୍କ ପାଇଁ ଦେଲା ପରେ ରାମ କେଉଁ ଗୁଣର ଅଟନ୍ତି ବର୍ଣ୍ଣନା କଲେ, ରାମଙ୍କ ରୂପ ବର୍ଣ୍ଣନା କରୁଛନ୍ତି। ନୀଳାମ୍ବୁଜ ଶ୍ୟାମଲ କୋମଳାଙ୍ଗଂ ସୀତା ସମାରୋପିତ ବାମ ଭାଗಂ ପାଣୌ ମହା ସାୟକ ଚାରୁ ଚାପଂ ପାଣୌ ମହା ସାୟକ ଚାରୁ ଚାପଂ ନମାମି ରାମಂ ରଘୁବଂଶନାଥಂ ନମାମି ରାମಂ ରଘୁବଂଶନାଥಂ ନମାମି ରାମಂ ରଘୁବଂଶନାଥಂ। ସବୁ ସାରିଦେଲା ଭିତରେ ତୃତୀୟ ଶ୍ଲୋକରେ ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗମ, ନୀଳ ଉର୍ମିମାଳ, ନୀଳାମ୍ବୁଜ ନୀଳପଦ୍ମ ପରି ଦେଖାଯାଉଛନ୍ତି। ଅଙ୍ଗଟା କେମିତି? ଅତି ଶ୍ୟାମଳ, ଶ୍ୟାମଳ କଳା ନୁହଁ, ଶ୍ୟାମଳ ବର୍ଣ୍ଣ। ଭଗବାନ କୃଷ୍ଣଙ୍କର ରଙ୍ଗ ୟାଙ୍କ ରଙ୍ଗ ସମାନ। କୋମଳାଙ୍ଗ, ଭାରି କୋମଳ, ସିକ୍ସ ପ୍ୟାକ୍ ବଡି ନୁହଁ, ଦେଖାଯାଉଥାଏ ସେମିତି, କଠିନ ହୃଦୟ ନୁହଁ, କୋମଳ ଅଙ୍ଗ। ଆଉ କ'ଣ କ'ଣ ବର୍ଣ୍ଣନା? ଗୁଣ ପରେ ରୂପ ବର୍ଣ୍ଣନା ହେଉଛି। ରୂପ କେମିତି ବର୍ଣ୍ଣନା କରାହେଉଛି ପରେ ପୁଣି ଆଲୋଚନା କରିବା। ବିଦାୟ ଦିଅନ୍ତୁ। ଜୟ ଶ୍ରୀରାମ। ବୋଲ ଆନନ୍ଦ କନ୍ଦ ଭଗବାନ କି।